ଠାକୁରଗଡ଼ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ସାରସ୍ୱତ ବିହାର ଶିଶୁ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ରମେଶ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ସନ୍ନ୍ୟାସୀ ନାଗାବାବା, ଠାକୁରଗଡ଼ ସରପଞ୍ଚ ଚାରୁଲତା ମିଶ୍ର, ବିଦ୍ୟାମନ୍ଦିର ପରିଚାଳନା କମିଟିର ସଭାପତି ଦିବାକର ପ୍ରଧାନ ଓ ସମ୍ପାଦକ ସୁଦର୍ଶନ ବେହେରା ଓ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ ଯେ ଶିକ୍ଷା ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଥାଏ। ତେଣୁ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଭଲ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ପାଦକ ପୂର୍ବ ବିବରଣୀ ପାଠ କରିବା ସହ ପ୍ରଧାନ ଆଚାର୍ଯ୍ୟ ଶିଶୁ ବିଦ୍ୟାମନ୍ଦିରର ଅଭାବ ଅସୁବିଧା ବିଷୟରେ ମୁଖ୍ୟ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଗୁରୁ ଗଜାନନ ସାହୁ, ଜ୍ଞାନେନ୍ଦ୍ର ତ୍ରିପାଠୀ, ଗୁରୁମା ସ୍ନେହଲତା ପ୍ରଧାନ, ଦୀପ୍ତିମୟୀ ପଟ୍ଟନାୟକ, ମାନିନୀ ସାହୁ, ଶ୍ରଦ୍ଧାଞ୍ଜଳି ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଠାକୁରଗଡ଼ଠାରେ ଥିବା ଶିଶୁ ମନ୍ଦିର ସ୍କୁଲରେ ବାର୍ଷିକ ଉତ୍ସବରେ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ସେମାନଙ୍କ ଆତିଥ୍ୟ ଉଚ୍ଚକୋଟୀରେ ଥିଲା। ଏ ସ୍କୁଲ ପରିବେଶରେ ଯେଉଁ ପ୍ରକାର ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରକାର ଉନ୍ନତିମୟ କାମ ହେଉଛି ଏବଂ ଛାତ୍ରଛାତ୍ରୀମାନେ କୃତିତ୍ୱ ସହିତ ସବୁ ପ୍ରକାର କୃତିତ୍ୱ ଅର୍ଜନ କରୁଛନ୍ତି, ଦେଖି ମୋତେ ବହୁତ ଖୁସି ଲାଗିଲା। ଏବଂ ମୁଁ ଏଇ ସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଆଚାର୍ଯ୍ୟ ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ତାଙ୍କ ଅନୁଷ୍ଠାନ ଆହୁରି ଉଚ୍ଚତର ଉଚ୍ଚତର ବଢ଼ିବ। ମୁଁ ମୋର ଯେଉଁ ରହିଛି ନିଜ ପାଣ୍ଠି, ସେଥିରୁ ଗୋଟେ କ୍ଲାସରୁମ୍ କରିବା ପାଇଁ ଏଥର ଖୁସି ହେଇ ତାଙ୍କୁ କହିଛି ଏବଂ ନିଶ୍ଚିତ ଭାବରେ ସେମିତି ଗୋଟେ ଗୋଟେ ପରେ ଗୋଟେ ତାଙ୍କର ବହୁତ ଡିମାଣ୍ଡ ଅଛି। ଏ ସ୍କୁଲକୁ ଆମେ ନିଶ୍ଚିତ ଭାବେ ଦେଖିବା, ଆଗାମୀ ଦିନରେ ଗୋଟେ ଉଚ୍ଚ କୋଟିର ସ୍କୁଲ ହେଇ ଗଢ଼ି ଉଠିବ। ଧନ୍ୟବାଦ।
ଟିକେ ଆଡ଼ୁ କ୍ୟାମେରା ଗୋଟେ।
ଆଜିର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଆଜିର ମୁଖ୍ୟ ଅତିଥି ଆମର ଆଠମଲ୍ଲିକର ବିଧାୟକ ମାନନୀୟ ଶ୍ରୀଯୁକ୍ତ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ବକ୍ତା ଥିଲେ ରମେଶ ସାର୍। ଯାହା ହଉ, ସମସ୍ତ ଅଭିଭାବକ ବନ୍ଧୁ ଭଗିନୀ, ଆମର ସମସ୍ତ ଗୁରୁଜୀ ଗୁରୁମା, ଛୋଟ ଛୋଟ କୁନି କୁନି ଭାଇ ଭଉଣୀ ସମସ୍ତଙ୍କ ସହଯୋଗରେ ଆଜି ଏଇ ଯେଉଁ 17ତମ ବାର୍ଷିକ ଉତ୍ସବ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିସମାପ୍ତ ହୋଇଯାଉଛି। ତା ସହିତ ମିଡ଼ିଆ ବନ୍ଧୁ ଭଗିନୀ, ପୋଲିସ ବାହିନୀ ସମସ୍ତେ ଆମକୁ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ ଦେଉଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।